ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ଖୋର୍ଦ୍ଧା ଜିଲ୍ଲାର। ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତ ହେଉଛନ୍ତି ଜଣେ 77 ବର୍ଷୀୟ ବୃଦ୍ଧ। ଚିହ୍ନଟ ଆକ୍ରାନ୍ତ 41 ନମ୍ବର ଆକ୍ରାନ୍ତଙ୍କର ସେ ହେଉଛନ୍ତି ନିକଟ ସମ୍ପର୍କୀୟ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 119କୁ ବୃଦ୍ଧି ପାଇଛି ଏବଂ ଭୁବନେଶ୍ୱର ଆକ୍ରାନ୍ତଙ୍କର ସଂଖ୍ୟା 47କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ୱେବସାଇଟ୍ରୁ ଏହି ତଥ୍ୟ ବର୍ତ୍ତମାନ ମିଳିଛି ଯେ ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ ବୃଦ୍ଧ। ପୂର୍ବରୁ 41 ନମ୍ବର ଆକ୍ରାନ୍ତଙ୍କର ସେ ହେଉଛନ୍ତି ଅତି ନିକଟ ସମ୍ପର୍କୀୟ। ତେଣୁ ସେ ବର୍ତ୍ତମାନ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ରହିଥିଲା 46, ମାନେ ଖୋର୍ଦ୍ଧା ଜିଲ୍ଲାରେ 46 ନମ୍ବର ରହିଥିଲା କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଏହି ଜଣଙ୍କୁ ମିଶାଇ ତାହା 47 ନମ୍ବରରେ ପହଞ୍ଚିଛି ଏବଂ ପୁରା ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 119ରେ। କିଛି ଦିନର ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାବାସୀ, ବିଶେଷ କରି ରାଜଧାନୀବାସୀ ଟିକେ ଆଶ୍ୱସ୍ତ ହୋଇଥିଲେ ଯେ ବର୍ତ୍ତମାନ ଆମ ଅଞ୍ଚଳରୁ ଆଉ କୌଣସି ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି। କିନ୍ତୁ ଆଜି ସକାଳର ଏ ତଥ୍ୟ ଯେ ଖୋର୍ଦ୍ଧା ଜିଲ୍ଲାରୁ, ତା ପୁଣି ରାଜଧାନୀ ଭୁବନେଶ୍ୱରରୁ ହିଁ ମଧୁସୂଦନ ନଗର ଅଞ୍ଚଳରୁ ଜଣେ 77 ବର୍ଷୀୟ ବୃଦ୍ଧ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଆଉ ସେ ହେଉଛନ୍ତି 41 ନମ୍ବର ଆକ୍ରାନ୍ତଙ୍କର ନିକଟ ସମ୍ପର୍କୀୟ। ଏ ହେଉଛି ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ତରଫରୁ ବିଭାଗ ତରଫରୁ ଦିଆଯାଇଥିବା ଡାଟା। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ହେଉଛନ୍ତି ମଧୁସୂଦନ ନଗର ଅଞ୍ଚଳର ଏବଂ 41 ନମ୍ବର ଆକ୍ରାନ୍ତଙ୍କର ସେ ହେଉଛନ୍ତି ଅତି ନିକଟ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଆମେ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଯେ ତାଙ୍କର ପରିଚୟ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ତଥ୍ୟ ସାମ୍ନାକୁ ଆସିନାହିଁ ଯେ ସେ କିଭଳି ଭାବରେ ଆକ୍ରାନ୍ତ ହୋଇଥିଲେ ଏବଂ 41 ନମ୍ବର ସମ୍ପର୍କୀୟ ଯେହେତୁ ତାଙ୍କର, କିନ୍ତୁ ଏତେ ଦିନ ବ୍ୟବଧାନ ପରେ କିଭଳି ସେ ଆକ୍ରାନ୍ତ, ଏ ସମ୍ପର୍କରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ମଧୁ, ବର୍ତ୍ତମାନ ଯାହା ତଥ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ସାମ୍ନାକୁ ଆସିଛି ଯେ କଣ୍ଟାକ୍ଟ ନମ୍ବର ଯେଉଁ ରହିଛି, ରୋଗୀ ନମ୍ବର ଯେଉଁ ରହିଛନ୍ତି 119, ଯାହା ସଂଖ୍ୟା ରାଜ୍ୟରେ ବଢ଼ିଲା। ଏ ଯେଉଁ ବୃଦ୍ଧ ଜଣକ ରହିଛି, 77 ବର୍ଷୀୟ ଯେଉଁ ବୃଦ୍ଧ ରହିଛି, ଭୁବନେଶ୍ୱର ରାଜଧାନୀର ମଧୁସୂଦନ ନଗର ଅଞ୍ଚଳ ବାସିନ୍ଦା ଯିଏ ଅଛନ୍ତି ଏବଂ ସେ ପେସେଣ୍ଟ ନମ୍ବର ଯେଉଁ କୋଭିଡ଼ ପେସେଣ୍ଟ ନମ୍ବର 41, ତାଙ୍କର ସେ ଅତ୍ୟନ୍ତ ସମ୍ପର୍କ କ୍ଲୋଜ୍ କଣ୍ଟାକ୍ଟ, ମାନେ ତାଙ୍କର ନିକଟ ସମ୍ପର୍କୀୟ ଲୋକ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଆମେ ଯାହା ବିଏମ୍ସି ପକ୍ଷରୁ ସୂଚନା ମିଳିଥିଲା ଯେ କିଛି ଦିନର ବ୍ୟବଧାନ ପରେ ରାଜଧାନୀକୁ ପୁଣି ଫେରିଛି କରୋନା। ଆଉ କରୋନା ଯେହେତୁ ରାଜଧାନୀରେ ଦୀର୍ଘ 15 ଦିନ ହେଲାଣି ଗୋଟେ କଣ୍ଟ୍ରୋଲ ସିଚୁଏସନ୍ ଆସିଥିଲା, ସେଥିପାଇଁ ରାଜଧାନୀରୁ କିଛି ଯେଉଁ ଲକଡାଉନ୍ ସିଚୁଏସନ୍କୁ କିଛି ମାତ୍ରାରେ କୋହଳ କରାଯାଇଥିଲା ଏବଂ କ୍ଷୀର, ପନିପରିବା ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ସିମେଣ୍ଟ, ନିର୍ମାଣ ସାମଗ୍ରୀ, ଗ୍ରୋସରୀ ଏବଂ ତାଠୁ ଆରମ୍ଭ କରି ମିଲ୍କ ବୁଥ୍ ଏସବୁ ମଧ୍ୟ ଖୋଲିବା ପାଇଁ ମଧ୍ୟ କଟକଣା କୋହଳ କରାଯାଇଛି।
ହେଲା, ଭଲ ହେଲା।
କିନ୍ତୁ ଏତାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଆମେ ଅନ୍ତତଃ ପକ୍ଷେ ଟିକେ ଆଶ୍ୱାସନା ପାଉଥିଲେ ଯେ ରାଜଧାନୀକୁ କରୋନା ନାହିଁ, କରୋନା ବର୍ତ୍ତମାନ ରାଜଧାନୀ କରୋନା ମୁକ୍ତ ହୋଇଯାଇଛି, ଗୋଟେ ଆଶ୍ୱସ୍ତି ଖବର ମିଳିଥିଲା ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ। କିନ୍ତୁ ଏଇ 14-15 ଦିନ ପରେ ପୁଣି ଯେହେତୁ କରୋନା ପୁଣି ରିଟର୍ଣ୍ଣସ କରିଛି, ସେଥିପାଇଁ ଚିନ୍ତା ଘାରିଛି ଏବଂ ବିଶେଷ କରି ଭୁବନେଶ୍ୱର ମଧୁସୂଦନ ନଗରରେ ଏଇ ଆକ୍ରାନ୍ତଙ୍କ ପରିଚୟ ମିଳିଛି ଏବଂ ସେ 41 ନମ୍ବର ଯେଉଁ ପେସେଣ୍ଟ ନମ୍ବର 41, ତାଙ୍କର ସେ ଅତ୍ୟନ୍ତ କ୍ଲୋଜ୍ ବୋଲି ଜଣାପଡ଼ିଛି, ସମ୍ପର୍କରେ ଜଣାପଡ଼ିଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, 14-15 ଦିନ ପରେ ସାରା ରାଜଧାନୀରୁ ଯେହେତୁ କରୋନା ଜଣେ ବି ପଜିଟିଭ୍ ବାହାରି ନଥିଲା, ସାରା ରାଜଧାନୀକୁ ପୁରା ଷ୍ଟ୍ରିକ୍ଟ ଏବଂ ଲକଡାଉନ୍ ରଖାଯାଇ ଏବଂ ପୁରା ସରକାର ପୁରା ପଦକ୍ଷେପ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଏହି ପରିସ୍ଥିତିରେ ଜଣେ ପୁଣି ପଜିଟିଭ୍ ବାହାରିବା ନିଶ୍ଚୟ ଭାବେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଏ ବର୍ତ୍ତମାନ ଯେହେତୁ ଆଜିଠାରୁ ଲକଡାଉନର ବିଭିନ୍ନ ଦୋକାନ ସାମଗ୍ରୀ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ଅର୍ଥାତ୍ ବିଏମ୍ସି ପକ୍ଷରୁ ଗୃହ ମନ୍ତ୍ରଣାଳୟ ଏବଂ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ତାଙ୍କର ନିଷ୍ପତ୍ତି ଟିକେ କୋହଳ କରିଥିଲେ, ତାହା ପୁଣି କଟକଣା କରିବେ ନା ପୁଣି ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବେ ନା ଏ ଅଞ୍ଚଳର କିଛି ତା ପାଇଁ କଟକଣା କରାଯିବ, ବିଏମ୍ସିର ପରବର୍ତ୍ତୀ ପଦକ୍ଷେପ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାହିଁକିନା ପୂର୍ବରୁ ଦେଖିବା, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ କିମ୍ବା ଯେଉଁ ରାଉରକେଲାର ନାଲା ରୋଡ଼ କଥା କୁହନ୍ତୁ, ଏଇ ଅଞ୍ଚଳରେ ମଧ୍ୟ ଯେଉଁ ଅଞ୍ଚଳରୁ ପଜିଟିଭ୍ ବାହାରିଛି ସେ ଅଞ୍ଚଳକୁ ସରକାରଙ୍କ ପକ୍ଷରୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି, ସେ ଅଞ୍ଚଳ ମଧ୍ୟ ସିଲ୍ କରାଯାଇଛି।
ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଦେଖିପାରୁଥିବେ ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର ଏ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରି ପୁରା ସିଲ୍ କରି ରଖାଯାଇଥିଲା। ଯେହେତୁ କିଛି ଦିନ ହେଲା ସେ ଅଞ୍ଚଳ କଣ୍ଟେନମେଣ୍ଟକୁ ହଟାଯାଇଛି ସତ, କିନ୍ତୁ ଆକ୍ଟିଭ ସର୍ଭିଲାନ୍ସ ରଖାଯାଇଛି।
ନିହାତି ଭାବରେ ଆଲୋକ, ସେହି ମଧୁସୂଦନ ନଗର ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଉଛି କି ନାହିଁ, ତାହାକୁ ସିଲ୍ କରାଯାଉଛି କି ନାହିଁ ଏବଂ ସେହି ଅଞ୍ଚଳରେ କଟକଣା ଯେଉଁଭଳି ଭାବରେ ବଳବତ୍ତର ରହିଛି ସେହି ଅଞ୍ଚଳରେ ରହିବ ନା ନାହିଁ ଏବଂ ଅନ୍ୟ ସବୁ ଅଞ୍ଚଳରେ ଯାହା ଗତକାଲି ଗାଇଡଲାଇନ୍ ଜାରି କରାଯାଇଛି ଆଂଶିକ କୋହଳ କରାଯିବ ତାହା ବଳବତ୍ତର ରହିବ କି ନାହିଁ, ସେହି ସମୟକୁ ସେହି ଖବରକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଖବର ଉପରେ ଆପଣ ମଧ୍ୟ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ।